ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର, ଦିଦି ବ୍ଲଗ୍ କାହିଁକି ଆସୁନି, ଦିଦି ଆପଣ ୟୁଟ୍ୟୁବ୍ ଛାଡ଼ିଦେଲେ କି, ୟୁଟ୍ୟୁବ୍ରେ ବ୍ଲଗ୍ ଆସିବନି କି, ଆପଣ କ'ଣ ପାଇଁ ଦେଉନାହାନ୍ତି ଭିଡ଼ିଓ, ପ୍ଲିଜ୍ ଦିଅନ୍ତୁ, ଆମେ ଆପଣଙ୍କୁ ମିସ୍ କରୁଛୁ। ତ ପ୍ରଥମତଃ ସମସ୍ତଙ୍କୁ ବହୁତ ବହୁତ thank you କି ଆପଣମାନେ ମୋ ଭିଡ଼ିଓକୁ ଏତେ ମିସ୍ କରୁଛନ୍ତି ଆଉ ମୋତେ ଏତେ ମିସ୍ କରୁଛନ୍ତି। ଇଭେନ୍ ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ମୁଁ ଯେତେବେଳେ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଥିଲି ନା, ଆପଣମାନଙ୍କ ମାନେ ଯେତେବେଳେ ବି ଫୋନ୍ ଧରୁଥିଲି, ନିଶ୍ଚିତ ଭାବରେ ଥରେ ନା ଥରେ ୟୁଟ୍ୟୁବରେ ଯାଇକି ଚେକ୍ କରେ କି କାହାର କ'ଣ, ମାନେ ୟୁଟ୍ୟୁବ୍ ଏମିତି ମାନେ ନେଟ୍ ଇଣ୍ଟରନେଟ୍ ଅନ୍ କରୁ କରୁ ହିଁ କାହାର ନା କାହାର ତ ଗୋଟେ ପଳେଇ ଆସିଥାଏ କମେଣ୍ଟ। ବଟ୍ ଏବେ ମୁଁ ସେଇ ଜିନିଷଟାକୁ ବହୁତ ମିସ୍ କରୁଛି, ଯେହେତୁ ଭିଡ଼ିଓ ଅପଲୋଡ଼ କରୁନି, ଆପଣମାନଙ୍କର କମେଣ୍ଟସ୍ ନାହିଁ। ସେତେଟା ଅଛି ଅବଶ୍ୟ, ଆପଣ ପୁରୁଣା ପୁରୁଣା ଭିଡ଼ିଓ ଯାଇକି ଦେଖିକି କମେଣ୍ଟ କରୁଛନ୍ତି, ଦିଦି କାହିଁକି ବ୍ଲଗ୍ ଦେଉନାହାନ୍ତି ବୋଲି। ବଟ୍ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓରେ ଯେଉଁ କମେଣ୍ଟ ଆସିବା, ସେଇଟାକୁ ମୁଁ ବହୁତ ମିସ୍ କରୁଛି। ବଟ୍ ରିଜନ୍ଟା କ'ଣ, ମୁଁ କାହିଁକି ଭିଡ଼ିଓ ଏବେ ବନଉନି? ଆକ୍ଚୁଆଲି ସେମିତି କିଛି ହେଲ୍ଥ ଇସ୍ୟୁ ମୋର ହେଇଛି ଏବେ, ତ ସେଥିପାଇଁ ଡକ୍ଟର ମୋତେ କହିଛନ୍ତି ପୁରାପୁରି ଭଲସେ ରେଷ୍ଟ ନେବାକୁ। ଆଉ ମୁଁ ଯଦି ବି କୌଣସି ବ୍ଲଗ୍, ଏମିତି ନାହିଁ କି ମୁଁ ବ୍ଲଗ୍ ଦେବିନି, ଦେବି ଯେଉଁଦିନ ମୋ ବଡ଼ି ମୋତେ ସପୋର୍ଟ କରିବ, ଯେଉଁଦିନ ମୁଁ ଫିଲ୍ କରିବି ବେଟର୍। ଆଉ କିଛି ନା କିଛି ଯଦି ସ୍ପେଶାଲ୍ ଡେ ମୁଁ ଯେମିତି ସେଲିବ୍ରେଟ୍ କରେ, ସ୍ପେଶାଲ୍ ଡେ ସେଲିବ୍ରେସନ୍ କରିବା ମୁଁ କେବେ ବି ଛାଡ଼େନି, ଜାଣିଥିବେ। ତ ସେସବୁ ଡେ ମାନଙ୍କରେ ମୁଁ ନିଶ୍ଚିତ ଭାବରେ ଛୋଟ ହଉ, 5, 7, 8 ମିନିଟ୍ର ବ୍ଲଗ୍ ହଉ, ମୁଁ ଅପଲୋଡ଼ କରିବାକୁ ଟ୍ରାଏ କରିବି। ବଟ୍ ମୁଁ କମିଟ୍ ବିଲକୁଲ କରିପାରିବିନି କି ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ମୋ ବଡ଼ି ସେତିକିଟା ସପୋର୍ଟ କରୁନି। ମୋ ଦେହ ଖରାପ, ୱିକନେସ୍ ଅଛି, ତାପରେ ଡିହାଇଡ୍ରେସନ୍ ଟିକେ ଗରମ ଖରା ଯୋଗୁଁ ହେଇଛି। ତ ଡକ୍ଟର ସେଥିପାଇଁ କହିଛନ୍ତି ମୋତେ ପୁରା ପ୍ରପର୍ ରେଷ୍ଟ ନେବା ପାଇଁ। ଯେତିକି ଘର କାମ କରୁଛି, ତାପରେ ମୁଁ ପୁରାପୁରି ନିଜ ବଡ଼ିକି ରେଷ୍ଟ ଦେଉଛି, ତାକି ମୁଁ ଭଲସେ ରିକଭର୍ କରିଯାଏ ଆଉ ବହୁତ ଜଲ୍ଦି ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରେ। ତ ଆପଣମାନେ ସେ ଟାଇମ୍କୁ ୱେଟ୍ କରନ୍ତୁ। ଏମିତି ନାହିଁ କି ମୁଁ ଭିଡ଼ିଓ ଦେବିନି, ମଝିରେ ମଝିରେ ନିହାତି ଲାଇଭ୍ ଆସିବାକୁ ଟ୍ରାଏ କରିବି ଆଉ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ବି ଟ୍ରାଏ କରିବି। ମଝିରେ ମଝିରେ ଯେଉଁ ସ୍ପେଶାଲ୍ ଡେ ଆସିବ, ଯଦି ମୁଁ ସେଲିବ୍ରେଟ୍ କରେ, ଘରେ କେମିତି କ'ଣ କରୁଛି, ଛୋଟ ବ୍ଲଗ୍ ହଉ ବି ମୁଁ ଆପଣଙ୍କ ସହିତ ସେଲିବ୍ରେଟ୍ କରିବି। I Hope ଆପଣମାନେ ସବୁ ବୁଝିପାରିବେ ମୋର ସିଚୁଏସନ୍। ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରାପୁରି ଠିକ୍ ଅଛି। ସେମିତି କିଛି ବହୁତ ବଡ଼ ହେଲ୍ଥ ଇସ୍ୟୁ ନାହିଁ, ବଟ୍ ଯେତିକି ବି ଅଛି ତାକୁ ରିକଭର୍ କରିବା ପାଇଁ ମୋତେ ଟିକେ ରେଷ୍ଟ ଦରକାର। ଆଉ ଯଦି ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି କେଉଁଦିନ, ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି, ବଟ୍ ମୁଁ ସେ ବ୍ଲଗ୍କୁ ମାନେ କମ୍ପ୍ଲିଟ୍ କରିପାରୁନି, because ମୋ ବଡ଼ି ସେତିକି ସପୋର୍ଟ କରୁନି କି ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରିପାରିବି। ତ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ। ବିଲକୁଲ ବି ମାନେ ଏହା ଭାବନ୍ତୁନି ଯେ ମୁଁ ୟୁଟ୍ୟୁବ୍ ଛାଡ଼ି ଦେଇଛି, ୟୁଟ୍ୟୁବ୍ରେ ଆସିବିନି। ନିଶ୍ଚିତ ଭାବରେ ଆଣିବି ଭିଡ଼ିଓ, ବଟ୍ ଏମିତି ରେଗୁଲାର ଯେମିତି ଆଣୁଥିଲି ଡେଲି ଡେଲି ବ୍ଲଗ୍, ସେମିତି ଆଣିପାରୁନି। ଜାଣିନି ଏଟା କେତେ ସମୟ ପର୍ଯ୍ୟନ୍ତ ମୋ ସହିତ ହେବ ଆଉ କେତେ ସମୟ ମୁଁ ରେଗୁଲାର ଭିଡ଼ିଓ ଦେଇପାରିବିନି, ବଟ୍ ଭିଡ଼ିଓ ଆସିବ ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଟପ୍ ମୁଁ ଖାଲି ଆପଣମାନଙ୍କୁ ଅପଡ଼େଟ୍ କରିଦେବାକୁ ଚାହୁଁଥିଲି କି ମୁଁ ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କାହିଁକିନା ଇନଷ୍ଟାଗ୍ରାମ, ଫେସବୁକ୍ କମେଣ୍ଟ ସେକ୍ସନରେ ଆଉ ଗୋଟେ କମ୍ୟୁନିଟି ପୋଷ୍ଟ ବି ମୁଁ କରିଥିଲି ରାମନବମୀରେ, ସେଥିରେ ବି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଦିଦି କାହିଁକି ଭିଡ଼ିଓ ଦେଉନାହାନ୍ତି? ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଅପଡ଼େଟ୍ ଜଣାଇଦିଏ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସାରା ଆଫୋର୍ଡେବଲ୍ ସମର କୁର୍ତ୍ତୀ ହଲ୍। ସମର ସିଜନ୍ ଆସିଗଲାଣି, କଟନ୍ ମ୍ୟାଟେରିଆଲର କୁର୍ତ୍ତୀ ଆମକୁ ବହୁତ ପସନ୍ଦ ଆସେ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗେ। ଘରେ ପିନ୍ଧନ୍ତୁ ବା ବାହାରକୁ ପିନ୍ଧିକି ଯାଆନ୍ତୁ, କୁର୍ତ୍ତୀ ହେଉଛି ସବୁଠୁ ବେଷ୍ଟ ଅପସନ୍ ଆଉ କମ୍ଫର୍ଟେବୁଲ୍ ଅପସନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ କୁର୍ତ୍ତୀ ନେଇକି ଆସିଛି ମ୍ୟାକ୍ସ ଫ୍ୟାସନ୍ର। ଆପଣମାନେ ଜାଣିଥିବେ, ମ୍ୟାକ୍ସ ଫ୍ୟାସନ୍ର କୁର୍ତ୍ତୀ ଗୁଡ଼ାକ ଆଫୋର୍ଡେବଲ୍ ରେଞ୍ଜର ଥାଏ। ତାଙ୍କର ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଉ କଟନ୍ ରେୟନ୍ ମ୍ୟାଟେରିଆଲର ଆଣିଛି, ଯେଉଁଟାକି ସମର ପାଇଁ ଆପ୍ରୋପ୍ରିଏଟ୍, ସମର ପାଇଁ ବିଲକୁଲ କମ୍ଫର୍ଟେବୁଲ୍। ଆପଣ ଇଜିଲି ୟାକୁ ଘରେ ହଉ, ବାହାରେ ହଉ, କେଉଁଠିକି ବି ପିନ୍ଧିକି ଯାଇପାରିବେ। ଅଫିସ୍ ଯଦି ଯାଉଛନ୍ତି ବା ଆପଣ କଲେଜ ଯାଉଛନ୍ତି, ତାହେଲେ ବି ଆପଣ ଆକୁ କନସିଡର କରିପାରିବେ। ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ୱାନ୍ସ ଆପଣ ଚେକ୍ କରିନେବେ। ଯାହା ବି ପ୍ରଡ଼କ୍ଟ ମୁଁ ଏଠି ଦେଖାଉଛି, ସବୁ ପିନ୍ଧିକି ବି ମୁଁ ସାଇଡ଼୍ରେ ଦେଖେଇଛି, ତ ଆପଣଙ୍କୁ ପିନ୍ଧିଲେ କେମିତି ଦେଖାଯିବାର ଆଇଡ଼ିଆ ମିଳିଯିବ। ତ ପ୍ରଥମେ ଯେଉଁ କୁର୍ତ୍ତୀଟା ଦେଖିପାରୁଥିବେ, ଏଇଟା ରାନୀ ପିଙ୍କ କଲର୍ରେ ହ୍ୱାଇଟ୍ ହ୍ୱାଇଟ୍ କଲର୍, ମାନେ ଟିକେ ଇକତ ଟାଇପ୍ର ପ୍ରିଣ୍ଟ ଅଛି, ମାନେ ସମ୍ବଲପୁରୀ ଟାଇପ୍ର ପ୍ରିଣ୍ଟ ଅଛି, ବଟ୍ ପ୍ରପର୍ ସମ୍ବଲପୁରୀ ନୁହଁ। 3/4 ସ୍ଲିଭ୍ ଅଛି ପୁରା। ଏଇଟା ପିଓର କଟନ୍। ଆଉ ଆର ପ୍ରାଇସ୍ ଆପଣ ଶୁଣିଲେ ନା ଆଶ୍ଚର୍ଯ୍ୟ ହେଇଯିବେ। ₹399 ଆର ଟ୍ୟାଗ୍ ପ୍ରାଇସ୍ ଥିଲା, ବଟ୍ ମୁଁ ଆକୁ ନେଇଛି ଓନ୍ଲି 279 ରୁପିଜ୍ରେ ଆମାଜନ୍ର ଅଫର୍ରେ। ତ ଆପଣ 279 ରୁପିଜ୍ରେ ଏତେ ବଢ଼ିଆ କୁର୍ତ୍ତୀ, ମାନେ 280 ଟଙ୍କା, 280 ଟଙ୍କାରେ ଆଜିକାଲି କିଛି ମିଳୁନି, ତ ଆପଣ ଭାବନ୍ତୁ। ଆଉ ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଯେହେତୁ କଟନ୍ ମ୍ୟାଟେରିଆଲ୍ ଆଉ ପ୍ରିଣ୍ଟ ବି ବହୁତ ୟୁନିକ୍ ଅଛି। ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଲି। ଆଉ ମ୍ୟାକ୍ସ ଫ୍ୟାସନ୍ର ପୂର୍ବରୁ ବି ମୁଁ ବହୁତ ସାରା କଟନ୍ କୁର୍ତ୍ତୀ ପିନ୍ଧିଛି, ତ ସେଥିପାଇଁ ମ୍ୟାକ୍ସ ଫ୍ୟାସନ୍ର କୁର୍ତ୍ତୀ ବହୁତ ଭଲ ଲାଗେ। ତା'ର ପ୍ରିଣ୍ଟ ବିଲକୁଲ ଯାଏନି, ଷ୍ଟିଚ୍ ବି ବହୁତ ଭଲ ଥାଏ।
ନେକ୍ସଟ ଯେଉଁ କୁର୍ତ୍ତୀଟା ନେଇଛି, ସେଇଟା ହେଉଛି ଏମିତି କିଛି ମେହେନ୍ଦି ଟାଇପ୍ର କଲର୍ ଅଛି। ତା ଦେହରେ କିଛି ଏମିତି କପଡ଼ାରେ ହିଁ ପ୍ରିଣ୍ଟ ହେଇଛି। 3/4 ସ୍ଲିଭ୍ ଅଛି ଏଗେନ୍, ଆଉ ବ୍ୟାକ୍ ସାଇଡ଼୍ ବି ଆପଣଙ୍କୁ ଏମିତି କିଛି ପ୍ରିଣ୍ଟ ମିଳିବ। ୟାକୁ ଆପଣ ଆଜ୍ ଏ କୁର୍ତ୍ତୀ କ୍ରପ୍ ପ୍ୟାଣ୍ଟ ସହିତ, ଲେଗିନ୍ସ ସହିତ ପିନ୍ଧିପାରିବେ, ନା ତ ଆପଣ ଚାହିଁଲେ ୟାକୁ ଆଜ୍ ଏ ଚୁନି ସହିତ ବି ଷ୍ଟାଇଲ୍ କରିପାରିବେ, ଆଜ୍ ଏ ଚୁଡ଼ିଦାର ବା ଆଜ୍ ଏ କ୍ରପ୍ ପ୍ୟାଣ୍ଟ ସହିତ ଆକୁ ପିନ୍ଧିପାରିବେ। କୁର୍ତ୍ତୀ ଦୁପଟ୍ଟା ସହିତ ମ୍ୟାଚ୍ କରିକି ନେଇପାରିବେ, ତ ସେଟା ବି ଗୋଟେ ଅଲଗା ଷ୍ଟାଇଲ୍ ହେବ, ତାକୁ ବି ଆପଣ ନେଇପାରିବେ। ଏଇଟା ବି ପୁରା ପିଓର କଟନ୍ ମେଟେରିଆଲର, ଆଉ ପ୍ରିଣ୍ଟ ଯେଉଁ ହେଇଛି ମାନେ କପଡ଼ାରେ ହିଁ ପ୍ରିଣ୍ଟ ହେଇଛି, ତ ବିଲକୁଲ ଧୋଇଲେ ଯିବାର ଚାନ୍ସ ହିଁ ନାହିଁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଏଗେନ୍ ସବୁଗୁଡ଼ାକ ମୁଁ ମ୍ୟାକ୍ସରୁ ନେଇଛି। ଯେମିତିକି କହିଲି, ଏଇଟା ଗୋଟେ ସର୍ଟ କୁର୍ତ୍ତୀ ଆପଣ କହିପାରିବେ, ଜିନ୍ସ ଲେଗିନ୍ସ ଉପରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ଏଇଟା ମ୍ୟାକ୍ସ ଫ୍ୟାସନ୍ର, ଯେମିତିକି କହିଲି ସବୁଗୁଡ଼ା ମ୍ୟାକ୍ସ ଫ୍ୟାସନ୍ର। ଏଇଟା ହେଉଛି ସେମିତି ପିଙ୍କ କଲର୍ ଟାଇପ୍ର ହେଇଛି, ତା ଉପରେ ବି ଯେଉଁ ପ୍ରିଣ୍ଟ ହେଇଛି, ଏସବୁ ପ୍ରିଣ୍ଟ ଗୁଡ଼ାକ କପଡ଼ାରେ ହିଁ ହେଇଛି, ଅଲଗା କିଛି ପ୍ରିଣ୍ଟ ହେଇନି, ଛାଡ଼ିବାର ଟେନସନ୍ ବିଲକୁଲ ବି ନାହିଁ। ଆଉ ହ୍ୟାଣ୍ଡ ଏମିତି କିଛି ହେଇଛି, ଦେଖିପାରୁଥିବେ, ଏମିତି ସାର୍ଟ ପ୍ୟାଟର୍ନର ହେଇଛି, ଏଠି କିଛି ଫୋଲ୍ଡ ହେଇଛି, ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଜିନ୍ସ ଉପରେ ସର୍ଟ ଟପ୍ ପିନ୍ଧିବାକୁ ପସନ୍ଦ କରନ୍ତିନି, ତ ଏମିତି କିଛି ଲଙ୍ଗ୍ କୁର୍ତ୍ତୀ ଆପଣ ନେଇପାରିବେ, ଯେଉଁଟାକି ମ୍ୟାକ୍ସ ଫ୍ୟାସନ୍ରେ ଆଭେଲେବୁଲ୍ ଅଛି ଆଣ୍ଡ ପିଓର କଟନ୍ ମେଟେରିଆଲର। ନେକ୍ସଟ ଯେଉଁ କୁର୍ତ୍ତୀ ନେଇଛି, ସେଇଟା ଏଗେନ୍ ମାନେ ଗୋଟେ ସାର୍ଟ କୁର୍ତ୍ତୀ, ଆପଣ ସାର୍ଟ ଷ୍ଟାଇଲ୍ କୁର୍ତ୍ତୀ ଆପଣ କହିପାରିବେ। ତ ଇଏ କିଛି ଏମିତି, ଏଇଟା ପୁରା ମାନେ ନିଅନ୍ କଲର୍ର ଅଛି, ବଟ୍ ଆପଣଙ୍କୁ ଟିକେ ଭିଡ଼ିଓରେ ଦେଖାଯାଉଥିବ ମେହେନ୍ଦି କଲର୍ ଟାଇପ୍ର, ବଟ୍ ଏଇଟା ନିଅନ୍ କଲର୍ର ଅଛି, ଯେଉଁଟାକି ଟ୍ରେଣ୍ଡି କଲର୍ ଏବେ ଚାଲିଛି। ଆଗରେ ଯେଉଁ ବଟନ୍ସ ଅଛି, ଆପଣଙ୍କୁ ଗୋଟେ ବଟନ୍ ଖାଲି ଓପନ୍ ହେଉଛି, ବାକି ଯାକ ଖାଲି ଷ୍ଟାଇଲ୍ ପାଇଁ ଦେଇଛି। ଆଉ ଏଥିରେ ଯେଉଁ ପ୍ରିଣ୍ଟ ହେଇଛି, ହ୍ୱାଇଟ୍ କଲର୍ର ଯେଉଁ କୁହନ୍ତିନି ଖଡ଼ି ପ୍ରିଣ୍ଟ, ସେ ଟାଇପ୍ର ପ୍ରିଣ୍ଟ ହେଇଛି। ହ୍ୟାଣ୍ଡଟା କିଛି ଏମିତି ଅଛି ସାର୍ଟ ପ୍ୟାଟର୍ନର, ଯେମିତିକି କହିଲି। ଆଉ ତଳ ସାଇଡ଼୍ ଆପଣଙ୍କୁ ଏମିତି ରାଉଣ୍ଡ କଟିଂ ମିଳିବ, ଯେମିତିକି ସାର୍ଟ ମାନଙ୍କରେ ଥାଏ, ତ ସେଥିପାଇଁ କହିଲି ଏଇଟା ସାର୍ଟ ପ୍ୟାଟର୍ନର କୁର୍ତ୍ତୀ। ଆଉ ଏଗେନ୍ ଏଇଟା ବହୁତ ଟ୍ରେଣ୍ଡି ଲାଗିବ, ଆପଣ ଜିନ୍ସ ଉପରେ ପିନ୍ଧନ୍ତୁ, କ୍ରପ୍ ପ୍ୟାଣ୍ଟ ଉପରେ ପିନ୍ଧନ୍ତୁ, ଲେଗିନ୍ସ ଉପରେ ପିନ୍ଧନ୍ତୁ, କାହା ଉପରେ ବି ପିନ୍ଧନ୍ତୁ। ନେକ୍ସଟ ମୁଁ ନେଇଛି ଏଇ ଏବେ ଯେଉଁ କୁର୍ତ୍ତୀ ଦେଖାଉଛି ମୁଁ ଆପଣଙ୍କୁ, ଇଏ କଟନ୍ ନୁହେଁ, rayon material, but again rayon material ବି ସମର ପାଇଁ ବହୁତ ଆପ୍ରୋପ୍ରିଏଟ୍, ସମର ପାଇଁ ବହୁତ କମ୍ଫର୍ଟେବୁଲ୍, ତ ଆପଣ ଆକୁ କନସିଡ଼ର କରିପାରିବେ ଯଦି କିଣିବାକୁ ଚାହୁଁଛନ୍ତି। ତ ଏଇଟା ଦେଖିପାରୁଥିବେ, ନେଭି ବ୍ଲୁ ଉପରେ କିଛି ଏମିତି ପ୍ରିଣ୍ଟ ହେଇଛି ଆଣ୍ଡ 3/4 ସ୍ଲିଭ୍ ଅଛି, ସ୍ଲିଭ୍ ପାଖରେ କିଛି ଏମିତି ଡିଜାଇନ୍ ହେଇଛି। ତ ଆପଣ ଏଇ କଲର୍ର କ୍ରପ୍ ପ୍ୟାଣ୍ଟ ବା ଲେଗିନ୍ସ ସହିତ ଆକୁ ଷ୍ଟାଇଲ୍ କରିପାରିବେ ଆଣ୍ଡ କମ୍ଫର୍ଟେବୁଲ୍ ବହୁତ ଅଛି। ରେୟନ୍ ମେଟେରିଆଲ୍ ଯେହେତୁ ଲାଇଟ୍ ୱେଟ୍ ଆଉ ସମରରେ ବି ଗରମ ଦିଏନି ରେୟନ୍ ମେଟେରିଆଲ୍, ତ ଆକୁ ବି ଆପଣ ନେଇପାରିବେ, ବହୁତ ଷ୍ଟାଇଲିଶ ଲାଗୁଛି। ଇଏ ବି ଟିକେ ସାର୍ଟ ପ୍ୟାଟର୍ନରେ ଏମିତି କଟିଂ ଅଛି। ନେକ୍ସଟ ହେଉଛି ଲାଷ୍ଟ କୁର୍ତ୍ତୀ ହଲ୍ର, ସେଇଟା ବି ଏଗେନ୍ ରେୟନ୍ ମେଟେରିଆଲ୍ର। ଆଣ୍ଡ ଏଇଟା କୁର୍ତ୍ତୀର ପ୍ରିଣ୍ଟଟା ଦେଖିପାରୁଥିବେ, ଗୋଟେ ଜେମୋଟ୍ରିକ୍ ପ୍ରିଣ୍ଟ ଟାଇପ୍ର ଅଛି। ଆର ମୋ ସାଇଜ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆକୁ ଏକ୍ସେଲ୍ ସାଇଜ୍ ନେଇଯାଇଛି। ଦେଖନ୍ତୁ, ଇଏ ବି ଟିକେ ସାର୍ଟ ପ୍ୟାଟର୍ନର ଅଛି, ବଟ୍ ଫୁଲ୍ ସାର୍ଟ ପ୍ୟାଟର୍ନ ନୁହଁ। ଏଥିରେ ବର୍ଡ଼ ବର୍ଡ଼ ଏମିତି ଡିଜାଇନ୍ ହେଇଛି, ମାନେ କପଡ଼ାରେ କିଛି ପ୍ରିଣ୍ଟ ନାହିଁ, ବଟ୍ ପୁରା କପଡ଼ାରେ ହିଁ ଏ ଡିଜାଇନ୍ ହେଇଛି ଆଣ୍ଡ ବହୁତ କମ୍ଫର୍ଟେବୁଲ୍ ଅଛି, rayon material, light weight material. And next ଯେଉଁ କୁର୍ତ୍ତୀଟା ମୁଁ ଅଲରେଡ଼ି ପିନ୍ଧିକି ରଖିଛି, ଦେଖିପାରୁଥିବେ, ୟେଲୋ କଲର୍ର ପିଓର କଟନ୍ ମେଟେରିଆଲ୍, ଦେଖିପାରୁଥିବେ ହ୍ୟାଣ୍ଡ କିଛି ଏମିତି ଅଛି। ଆଣ୍ଡ କଟନ୍ ମେଟେରିଆଲ୍ର ମୁଁ ଟିକେ ଗୋଟେ ସାଇଜ୍, ମୋର ଯେମିତିକି ଏମ୍ ସାଇଜ୍, ମୁଁ ଲାର୍ଜ ସାଇଜ୍ ନିଏ, ତାକି ମୋର ସମର୍ ପାଇଁ ଟିକେ ଢିଲା ଢିଲା ପିନ୍ଧିଲେ, ଟିକେ ଲୁଜ୍ ପିନ୍ଧିଲେ ଟିକେ ଭଲ ଲାଗିବ। ତା ସହିତ ଶ୍ରିଙ୍କ ବି ହୁଏ ଟିକେ କଟନ୍ ମେଟେରିଆଲ୍, ତ ଧୋଇଲା ପରେ ଟିକେ ଶ୍ରିଙ୍କ ହେଲେ ବି ଲାର୍ଜ ସାଇଜ୍ଟା ପରଫେକ୍ଟଲି ଫିଟ୍ ହେଇଯାଏ। ତ ଇଏ ଯେଉଁ କୁର୍ତ୍ତୀଟା ଆଗରେ କିଛି ଏମିତି ବଟନ୍ ପ୍ୟାଟର୍ନର ଅଛି, ୟେଲୋ କଲର୍ର ଅଛି, ତା ଉପରେ କିଛି ଏମିତି ଜେମୋଟ୍ରିକ୍ ଟାଇପ୍ର ପ୍ରିଣ୍ଟ ଅଛି, ବଟ୍ ବହୁତ କମ୍ଫର୍ଟେବୁଲ୍ ଅଛି। ଆପଣ ଆକୁ କ୍ରପ୍ ପ୍ୟାଣ୍ଟ ସହିତ, ଜିନ୍ସ ଉପରେ, କେଉଁଠି ବି ଆପଣ ଆକୁ ପିନ୍ଧିକି ଯାଇପାରିବେ। ସମର୍ ସିଜନ୍ ପାଇଁ ସ୍ପେଶାଲି ଯଦି ଅଫିସ୍ ଯାଉଛନ୍ତି ଆପଣ, କଲେଜ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସବୁ କୁର୍ତ୍ତୀକି ଆପଣ ଥରେ ଚେକ୍ କରନ୍ତୁ। ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମାଇ ହଲଷ୍ଟୋର କରିକି ଗୋଟେ ଲିଙ୍କ୍ ମିଳିବ, ତା ଉପରେ କ୍ଲିକ୍ କରିକି ଆପଣ ଏସବୁ ବାଇ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ଏସବୁ କୁର୍ତ୍ତୀ ମୁଁ କିଣିଛି, ଯେମିତିକି ସ୍କ୍ରିନ୍ରେ ସବୁ ପ୍ରାଇସ୍ ମୁଁ ଶୋ କରେଇଲି, ଦେଖିଥିବେ, 280 ଟଙ୍କା, 300 ଟଙ୍କା, 350 ଟଙ୍କା ଏମିତିରେ ସବୁ କୁର୍ତ୍ତୀ ଅଛି। ତ ମସ୍ତ ମସ୍ତ କଲେକ୍ସନ୍, ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ପ୍ରୋବ୍ଲେମ୍ ନିହାତି ଭାବରେ ବୁଝିବେ। ଆପଣମାନେ କମେଣ୍ଟ କରିକି ଜଣେଇବେ ମୁଁ ଠିକ୍ ଡିସିସନ୍ ନେଇଛି ନା ନାହିଁ, କାହିଁକିନା ଯେତେ ବି ଯାହା ବି ଦୁନିଆରେ ୱାର୍କ ଥାଉ, ପ୍ରଥମେ ହେଉଛି ହେଲ୍ଥ। ହେଲ୍ଥ ଯଦି ଭଲ ଅଛି, ତାହେଲେ ଆମେ ସବୁକିଛି କରିପାରିବା, ଆଉ ହେଲ୍ଥ ଯଦି ଖରାପ ଅଛି, କିଛି ବି କରିହୁଏନି। ତ ସେଥିପାଇଁ ମୁଁ ଏବେ ପ୍ରପରଲି ଟିକେ ରେଷ୍ଟ ନେବାକୁ ଚାହୁଁଛି। ରେଷ୍ଟ ନେଇକି ଯେତେବେଳେ ପରଫେକ୍ଟଲି ମୁଁ ଫାଇନ୍ ହେଇଯିବି, ଯେତେବେଳେ ମୋତେ ଫିଲ୍ ହେବ, ଯେତେବେଳେ ମୋ ଅନ୍ତରାତ୍ମା କହିବ କି ହଁ, ଏବେ ମୁଁ ପରଫେକ୍ଟଲି ଫାଇନ୍, ଏବେ ମୋ ବଡ଼ିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ତ ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବି, ତ ସେବେ ରେଗୁଲାର ଭିଡ଼ିଓ ଆସିବ, ନହେଲେ ଭିଡ଼ିଓ ଆସିବ, ମଝିରେ ମଝିରେ ଆସିବ। Don't worry, ଚ୍ୟାନେଲକୁ ଭୁଲି ବିଲକୁଲ ଯିବେନି କି ମୋତେ ବିଲକୁଲ ଭୁଲି ଯିବେନି। ମୁଁ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମଝିରେ ମଝିରେ ଲାଇଭ୍ ଆସିବି, ଗୋଟେ ଗୋଟେ ଭିଡ଼ିଓ ଦେବି। ଆଉ ଏମିତି ତ ବହୁତ ସାରା ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଏଇଟା ସବୁ ବ୍ରାଣ୍ଡ କୋଲାବରେସନ୍। ତ କିଛି ବ୍ରାଣ୍ଡଙ୍କ ସହିତ ଏମିତି ମନ୍ଥଲି କୋଲାବରେସନ୍ ଥାଏ, ଯେଉଁଟାକି ଥରେ ଆପଣ ଯଦି ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ତାହେଲେ ଆପଣ ତାଙ୍କର ମନ୍ଥଲି ଭିଡ଼ିଓ ବନେଇବାକୁ ପଡ଼ିବ, ଏନି ହାଉ ବନେଇବାକୁ ପଡ଼ିବ, କିଛି ଉପାୟ ନାହିଁ। ତ ସେଥିପାଇଁ ଦେହ ଖରାପ ହେଲେ ବି ଏସବୁ ଭିଡ଼ିଓ ତ ମୋତେ ନିହାତି ଭାବରେ ବନେଇବାର ଅଛି, ଆଉ ଏସବୁ ଭିଡ଼ିଓ ତ ନିହାତି ଭାବରେ ଆସିବ। ତା ସହିତ ମୁଁ ଗୋଟେ ଗୋଟେ ମଝିରେ ମଝିରେ ଅପଡ଼େଟ୍ ବାଲା ବ୍ଲଗ୍ ଆପଣଙ୍କ ପାଇଁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ବୁଝିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।